ଶାଗାଲାଗା ତୁ ଚିକିଣି ବମ୍, ଶାଗାଲାଗା ନୂଆ ଆଇଟମ୍, ଶାଗାଲାଗା ତତେ ଫିକ୍ସ କଲି ହବୁ ତୁ ମୋର ଜାନ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି, ଓ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ପ୍ରେମ ପାଇଁ ମହାଭାରତ। ଜାନୁଆରୀ 1 ମାନେ ନୂଆ ବର୍ଷରେ ବିଗ୍ ବଜେଟ୍ ଓଡ଼ିଆ ଫିଲ୍ମ ରିଲିଜ୍ ହେବାକୁ ଥିବା ବେଳେ ଫିଲ୍ମର ଅଡିଓ ରିଲିଜ୍ ନିକଟରେ ହୋଇଯାଇଛି କଟକର ବାଲିଯାତ୍ରା ପଡ଼ିଆରେ। ଏହି ଅଡିଓ ରିଲିଜ୍ରେ ଫିଲ୍ମର ନାୟକ ସମ୍ବିତ ଓ ନାୟିକା ରିୟାଙ୍କ ସମେତ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ତଥା ସିଙ୍ଗର ଅଭିଜିତ ମଜୁମଦାର, ଡିରେକ୍ଟର ନିରଞ୍ଜନ ବେହେରା ଏବଂ ପ୍ରଡ୍ୟୁସର ପ୍ରଦୀପ୍ତ ପ୍ରକାଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଫିଲ୍ମର ଗୀତ ଏତେ ସୁନ୍ଦର ମେଲୋଡିୟସ୍ ହୋଇଛି, ଯାହାକି ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ଖୁବ୍ ପସନ୍ଦ ଆସିବ।
ପ୍ରେମ ପାଇଁ ମହାଭାରତ, ଏହାର ନିର୍ଦ୍ଦେଶକ ନିରଞ୍ଜନ ବେହେରା, ପ୍ରଯୋଜକ ପ୍ରଦୀପ ପ୍ରକାଶ ଆଚାର୍ଯ୍ୟ ମହାଶୟ। ଇଏ ହେଉଛନ୍ତି ପ୍ରଯୋଜକ ମହାଶୟ। ତାଙ୍କ ପାଇଁ ଗୋଟେ କରତାଳି ହଉ, କାରଣ ଇଏ ମଲ୍ଟି ଷ୍ଟାର୍ସ ନେଇଛନ୍ତି।
ଏହି ଫିଲ୍ମର ଗୀତ ସବୁକୁ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, କୌଶିକ, ସୋହମ ପାଢ଼ୀ ଏବଂ ନିଜେ ସଙ୍ଗୀତ ଦେଇଥିବା ଅଭିଜିତ ମଜୁମଦାର।
Oh my sweetheart, oh my Janu, I dedicated my love to you. ତୋର ଯେତେ ଦିଲ ତୁ, ତୋର ସବୁ ଫିଲ୍ ତୁ, ହଉ ଦେଇଯା ମତେ ଆଜି ତୁ। ସାଗାଲାଗା ତୁ ଚିକିଣି ବମ୍, ସାଗାଲାଗା ନୂଆ ଆଇଟମ୍, ସାଗାଲାଗା ତତେ ଫିକ୍ସ କଲି ହବୁ ତୁ ମୋର ଜାନ।
ଏହି ଫିଲ୍ମରେ ଅନ୍ୟାନ୍ୟ ଚରିତ୍ରରେ ନଜର ଆସିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର, ଯେମିତିକି ଶ୍ରୀତମ ଦାସ, ମିହିର ଦାସ, ପିଣ୍ଟୁ ନନ୍ଦ, ପ୍ରିୟଙ୍କା, ସମରେଶ ରାଣା, ବବି ମିଶ୍ର ଏବଂ ଗୁଡୁଙ୍କ ପରି ଅନେକ କଳାକାର। ଏବେ ଡେରି ନକରି ଆସନ୍ତୁ ନଜର ପକାଇବା ଏହି ଫିଲ୍ମର ଅଡିଓ ରିଲିଜରେ, ଆଉ ଦେଖିବା କ'ଣ କହୁଛନ୍ତି ଏହି ଫିଲ୍ମର ଅଭିନେତା ଏବଂ କଣ୍ଠଶିଳ୍ପୀମାନେ ଏହି ଫିଲ୍ମକୁ ନେଇ। ସିନେ କ୍ରିଟିକ୍ସ ଏହି ଫିଲ୍ମର ମିଡିଆ ପାର୍ଟନର ଥିବାବେଳେ visual post production Phoenix Films Lab କରିଅଛି।
ହଉ ଦେଇଯା ମତେ ଆଜି ତୁ।
ଏହି ଫିଲ୍ମର ଡିରେକ୍ଟର, ପ୍ରଡ୍ୟୁସର ଏବଂ ଅଭିନେତା ଦାବିରେ କହିଛନ୍ତି, ଏହି ଫିଲ୍ମ କୌଣସି ଅନ୍ୟ ଫିଲ୍ମରୁ କପି ବା ରିମେକ୍ ହୋଇନାହିଁ। ଓରିଜିନାଲ ଷ୍ଟୋରିକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ କରାଯାଇଛି, ଯାହାକି ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ପସନ୍ଦ ଆସିବ।
We are very lucky to be a part of this Balijatra and ଆମେ that too audio release କଲୁ। ଗୋଟେ ଲାଇଭ୍ ରିଆକ୍ସନ୍ ଲୋକମାନଙ୍କର ଦେଖିବାକୁ ମିଳିଲା, ଯେଉଁଟାକି ଅନ୍ୟ ଟାଇମ୍ରେ ମିଳେନି, and that is a very big thing. Abhijit ଦାଦା ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ବହୁତ ବଢ଼ିଆ କରିଛନ୍ତି। ଲୋକଙ୍କ ରିଆକ୍ସନ୍ ବହୁତ ଭଲ। They are like dancing for the song and ପୁରା ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି। ଏତେ କୋଅପରେଟିଭ୍, ଏତେ ଭଲରେ କାମ ହେଇଛି। ନୀରବ ଭାଇ ଯିଏ ଆମର ଡିରେକ୍ଟର ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି କି ଏତେ ବଡ଼ ଷ୍ଟାର କାଷ୍ଟକୁ ନେଇକି ସେ ଗୋଟେ ପ୍ରୟାସ କରିଛନ୍ତି। ଆଉ ମହାଭାରତ ଯେମିତି ହେଇଛି ଆଗରୁ, ଏଥର ପୁଣି ଗୋଟେ ହ୍ୟୁଜ୍ ମହାଭାରତ ହେଉଛି। ଆଣ୍ଡ ମୋ ପାଇଁ ହେଉଛି, କିଏ କିଏ କରୁଛନ୍ତି, ମାନେ ସମ୍ବିତ ତ ମଡ଼ର୍ଣ୍ଣ କାହ୍ନା, ମୁଁ ହେଉଛି ମଡ଼ର୍ଣ୍ଣ ରାଧା, ଆଉ ପୁପି ଭାଇ, ସମରେଶ ଦାଦା, ପିଣ୍ଟୁ ନନ୍ଦ, ଶ୍ରୀତମ ଭାଇ, ରାଣା ଭାଇ, ବବି ଭାଇ, ମିହିର ସାର୍, ପିଙ୍କି ଅପା ଆଣ୍ଡ ଏମିତି କହିଲେ ସରିବନି। ଆଉ ଯାହାଙ୍କର ବି ନାଁ ଭୁଲି ଯାଉଛି, ବଟ୍ ପ୍ରଦୀପ ସାର୍ଙ୍କୁ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି କି ଏତେ ଭଲ ଇନିସିଏଟିଭ୍ ନେଇଥିବା ପାଇଁ। ଆଣ୍ଡ ନୂଆ ବର୍ଷରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଫିଲ୍ମଟା, ଗୀତ ଯେମିତି ଭଲ ଲାଗିଛି, ଫିଲ୍ମଟା ନିହାତି ଭଲ ଲାଗିବ। ସୋ ପ୍ଲିଜ୍ ନୂଆ ବର୍ଷରେ ରିଲିଜ୍ ହେଲେ ଯାଆନ୍ତୁ and enjoy the film. Thank you so much.
ବହୁତ ହି ଏକ୍ସାଇଟେଡ୍ ଅଛି। ଆଜି ଆମର ଅଡ଼ିଓ ରିଲିଜ୍ ହେଉଛି ବାଲିଯାତ୍ରା ପଡ଼ିଆରେ। ସୋ ଆଜି ଶେଷ ଦିନ ଯେହେତୁ ବାଲିଯାତ୍ରାର, ବହୁତ ହି ଭିଡ଼ ଅଛି, ଖଚାଖଚ ଭିଡ଼ ଅଛି। ଆଉ ମୁଁ ଏକୁଟିଆ ନୁହଁ, ଆମର ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଅଡ଼ିଓ ରିଲିଜ୍କୁ ନେଇକି। ସୋ ହୋପ୍ ଫର୍ the best କି ଅଡ଼ିଓ ଅଲରେଡ଼ି ବାଜିଲାଣି ଟିଭିରେ, ସୋ ଆପଣମାନେ ଧୀରେ ଧୀରେ ପସନ୍ଦ ବି କରି ଆସିଲେଣି। ସୋ ମୁଁ ଭାବୁଛି ଆଜି ପରଠୁ ଆହୁରି ବେଶୀ ପସନ୍ଦ କରିବେ।
ଜୟ ଜଗନ୍ନାଥ ସବୁ ଦର୍ଶକମାନଙ୍କୁ। ମୁଁ ଆଶା କରିବି ଫିଲ୍ମଟି ମଲ୍ଟି ଷ୍ଟାରର ଫିଲ୍ମ, ଯେମିତି ଡାଇରେକ୍ସନ୍, ଆକ୍ଟିଂ ପ୍ରତି ଧ୍ୟାନ ଦିଆଯାଇଛି, ମ୍ୟୁଜିକ୍ ପ୍ରତି ଧ୍ୟାନ ଦେଇଛନ୍ତି ଦାଦା। ଆମେ ସମସ୍ତେ ଟିମ୍ ମିଶିକି ଭଲ କାମ କରିଛୁ। 100% ମ୍ୟୁଜିକାଲି ହିଟ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଗୀତ ଗୁଡ଼ିକ ସବୁ ବବାଲ ହେଇଛି। ଅଡ଼ିଓ ତ ରିଲିଜ୍ ହେଇଛି, ଆପଣମାନେ ଦେଖୁଛନ୍ତି। ସବୁ ହିରୋ ହିରୋଇନ୍ ଏଇଠି ଉପସ୍ଥିତ ଥିଲେ ଆଉ ଫିଲ୍ମ ତ ବବାଲ ହେଇଛି।
ଗୀତରୁ ଭାଇ ପଦେ।
ଶାଗାଲାଗା ତୁ ଚିକିଣି ବମ୍, ଶାଗାଲାଗା ନୂଆ ଆଇଟମ୍, ଶାଗାଲାଗା ତତେ ଫିକ୍ସ କଲି ହବୁ ତୁ ମୋର ଜାନ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି, ଓ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। Thank you.
ନିଶ୍ଚିତ ଭାବରେ କହିବି ଯେ ସିନେ କ୍ରିଟିକ୍ ସବୁବେଳେ ହେଉଛି ଫିଲ୍ମମାନଙ୍କୁ ପ୍ରମୋସନ୍ ଆଜି ପର୍ଯ୍ୟନ୍ତ କରି ଆସିଛି, ସବୁବେଳେ ମଧ୍ୟ କରିବ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ନୂଆ ବର୍ଷ ପାଇଁ ଆପଣଙ୍କୁ ମଧ୍ୟ ଶୁଭକାମନା। ଖାଲି କହିବି ଯେ ପ୍ରେମ ପାଇଁ ମହାଭାରତ ଏତେ ସୁନ୍ଦର ମୁଭିଟା ହେଇଛି। କମିକ୍ ଯେତିକି ବଢ଼ିଆ ଅଛି, ଏଥିରେ ସିରିୟସ୍ ମଧ୍ୟ ସେତିକି ଅଛି। ଏତେ ସୁନ୍ଦର ମୁଭିଟା ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ। ଯେହେତୁ ମୁଁ ହେଉଛି ଏଥିରେ ଅର୍ଜୁନ ଭୂମିକାରେ ଅଭିନୟ କରୁଛି। ଅର୍ଜୁନ ସବୁବେଳେ ଆପଣମାନେ ଜାଣିଥାନ୍ତି ତୀର ମାରନ୍ତି, ବଢ଼ିଆରେ ତୀର ମାରନ୍ତି। ସେଇଥିପାଇଁ ଆମେମାନେ ହିରୋଇନକୁ ପାଇବା ପାଇଁ ସମସ୍ତେ ତୀର ମାରୁଛୁ। ଆଉ ଏତେ ସିରିୟସ୍ କମେଡ଼ି ଫିଲ୍ମଟା ହେଇଛି, ସମସ୍ତଙ୍କୁ ଭରପୁର ମଜା ଦେବ, ସମସ୍ତେ ଏନ୍ଜୟ କରିବେ।
ନମସ୍କାର। ମୁଁ ବି ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, କାରଣ ଆମର ପ୍ରଥମରୁ ଆମ ସହିତ ଆପଣମାନେ ଅଛନ୍ତି, ଆମକୁ ସହଯୋଗ କରିଛନ୍ତି। ତେଣୁ ଆମ କଥା ଗୁଡ଼ାକ ମୋର ଦର୍ଶକ ଭାଇମାନଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଆଉ ଅନ୍ୟ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାର ପ୍ରେମ ପାଇଁ ମହାଭାରତ ଗୋଟେ ନିଆରା ଚଳଚ୍ଚିତ୍ରର ଯେଉଁ ସ୍ୱପ୍ନ ମୁଁ ଦେଖିଥିଲି, ସେଇଟା ଭାବୁଛି ବୋଧହୁଏ ସତ ହେବାକୁ ଯାଉଛି। ଆଉ ସବୁ ଦୃଷ୍ଟିରୁ ସିନେମା ଆମେ ଭଲ କରିଛୁ। ଆଜି ହେଉଛି ବର୍ତ୍ତମାନ ଅଡ଼ିଓ ରିଲିଜ୍ ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ଭଳି ଗୋଟେ ଷ୍ଟେଜ୍ରେ ଆମେ ଗୋଟେ ଆମ ଅଡ଼ିଓ ରିଲିଜ୍ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଆମର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅଭିଜିତ ମଜୁମଦାର। ତେଣୁ ଆମେ ଯେଉଁ ଟାଇପ୍ର ଗୀତ ଚାହିଁଛୁ, ଯାହା ଚାହିଁଛୁ, ଆମେ ସେଇ ଟାଇପ୍ର ଦାଦା ଆମକୁ କରିକି ଦେଇଛନ୍ତି। ତେଣୁ ମୁଁ ଭାବୁଛି ଯେ ସବୁ ସିନେମା ଅପେକ୍ଷା ଆମ ସିନେମା ନିଶ୍ଚିନ୍ତ କିଛି ନିଆରା ମଧ୍ୟ ସଙ୍ଗୀତରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଷ୍ଟୋରି ବିଷୟରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଅଲଗା ଚଳଚ୍ଚିତ୍ର ଅପେକ୍ଷା ଏଥିରେ କ'ଣ ନିଆରା? ଏଥିରେ ବହୁତ କିଛି ଆମେ ପ୍ରଥମ ଥର ଘଟଣା ଘଟେଇଛୁ। ଏଥିରେ ଆଠଟା ହିରୋ, ଗୋଟେ ହିରୋଇନ୍, ସମସ୍ତେ ଗୋଟିଏ ହିରୋଇନ୍କି ଭଲ ପାଉଛନ୍ତି। ତାପରେ ଗୁଡୁ ଫାର୍ଷ୍ଟ ଟାଇମ୍ ଏଥିରେ ନେଗେଟିଭ୍ ଚରିତ୍ରରେ ଅଭିନୟ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖୁନାହାନ୍ତି, ଭାବୁଛନ୍ତି ଯେ କପି କରି କପି ସିନେମା ଓଡ଼ିଶାରେ ଚାଲି, ସେଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏ ଚଳଚ୍ଚିତ୍ର ଥରେ ଦେଖନ୍ତୁ।
ଆପଣଙ୍କ ମ୍ୟୁଜିକ୍ ଗୋଟେ ଏତେ ବଡ଼ ବର୍ତ୍ତମାନ ସୁଦ୍ଧା ହିଟ୍ ହେଇସାରିଛି, ଆପଣ ସେ ଉପରେ କ'ଣ କହିବେ?
ଗୀତ ଗୁଡ଼ାକ ତ ବର୍ତ୍ତମାନ ଆମର ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ। ଗୀତ ଗୁଡ଼ା ସବୁ ମାନେ ପାଞ୍ଚଟା ଜାକିକି ଗୀତ ବର୍ତ୍ତମାନ ସବୁ ଜାକି ହିଟ୍, ସବୁ ଜାକି ଅଲଗା ଅଲଗା ଗୀତ। ବର୍ତ୍ତମାନ ଆମେ ଯେଉଁ ପୌରାଣିକ ଆଧୁନିକ ମିଶେଇକିରି ଯେଉଁ ସିନେମା କରୁଛୁ ଯେ ପ୍ରେମ ପାଇଁ ମହାଭାରତ, ତାର ଯେଉଁ ଟାଇଟେଲ୍ ଗୀତ, ସେଇଟା ମଧ୍ୟ ଏଭଳିଆ ଟାଇଟେଲ୍ ଗୀତ ପୂର୍ବରୁ ହେଇନଥିଲା। ମୁଁ ଭାବୁଛି ଯେ ସେ ଗୀତ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ସ୍ୱାଗତ, ନମସ୍କାର ମୋର ଦର୍ଶକମାନଙ୍କୁ। ମୋର ପ୍ରେମ ପାଇଁ ମହାଭାରତ ଫିଲ୍ମଟି ଭଲ ଏକ କାହାଣୀକୁ ନେଇକି ତିଆରି କରାଯାଇଛି। ଗୀତ ମଧ୍ୟ ଅଭିଜିତ ମଜୁମଦାର ବେଶ ଭଲ ଭାବରେ କରିଛନ୍ତି ଏବଂ କଳାକାରମାନଙ୍କ ମଧ୍ୟରେ ଆମର ଷ୍ଟାର ଆର୍ଟିଷ୍ଟ ଅଛନ୍ତି ରିୟା, ସମ୍ବିତ, ପିଣ୍ଟୁ ନନ୍ଦ, ସମରେଶ, ସୀତମ, ଭୂପିନ୍ଦର। ଭଲ ଆର୍ଟିଷ୍ଟଙ୍କୁ ନେଇ କରାଯାଇଛି ଏବଂ ବଡ଼ ବଜେଟରେ ମଧ୍ୟ କରାଯାଇଛି, କୌଣସି କମ୍ପ୍ରମାଇଜ୍ କରାଯାଇନି। ମୋର ଆଶା ଦର୍ଶକମାନଙ୍କୁ ଏଇ ଫିଲ୍ମଟି ବେଶ ଭଲ ଲାଗିବ। ନାଇଁ, ସ୍ୱଚ୍ଛ ଭାରତ ଗୀତଟି ଆମର କୌଶିକ ଗାଇଛନ୍ତି, ଭଲ ଭାବରେ ଗାଇଛନ୍ତି ଏବଂ ଗୀତଟି ଆମର ନିର୍ମଳ ନାୟକ କରିଛନ୍ତି ଗୀତଟିକି। ଏହା ସମାଜକୁ ଏକ ଭଲ ବାର୍ତ୍ତା ଦେବ। ଆମର ଯେଉଁ ସ୍ୱଚ୍ଛ ଅଭିଯାନ ଚାଲିଛି ବର୍ତ୍ତମାନ, ଏହା ଗୋଟେ ସମାଜକୁ ଭଲ ବାର୍ତ୍ତା ଦେବ ବୋଲି ସେଇ ଉପରେ କରାଯାଇଛି।
ସିନେ କ୍ରିଟିକ୍ସ ସହ ଯୋଡ଼ି ହୋଇ ରହିଥାନ୍ତୁ। ଖୁବ୍ ଶୀଘ୍ର ଏହି ଫିଲ୍ମ ମାନେ ପ୍ରେମ ପାଇଁ ମହାଭାରତର ଟ୍ରେଲର ଏବଂ ସମସ୍ତ ଗୀତ ଆଗେ ଦେଖିବାକୁ। ଏମିତି ଅଲିଉଡର ମସଲାଦାର ଖବର ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।